ହାତରୁ ମେହେନ୍ଦି ଛାଡ଼ିନି, ପାଦରୁ ଅଳତା ଲିଭିନି, ହେଲେ ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଲା ଫୁଲମଣୀ। ଚାଲିଗଲା ଜୀବନ, ନେଲା ଶେଷ ନିଷ୍ପତ୍ତି। ବାହାଘରର 6 ମାସ ପରେ ଘରୁ ମିଳିଲା ମୃତଦେହ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଜୟପୁର ଗ୍ରାମ ପଞ୍ଚାୟତର ଦିଗ ନୂଆସାହିରେ। ନବବିବାହିତ ମହିଳାଙ୍କ ମୃତଦେହ ଶ୍ୱଶୁର ଘରୁ ଉଦ୍ଧାର କରାଯାଇଛି। ଅସଂଶଳା ଗ୍ରାମର ଅଭିରାମ ସିଂଙ୍କ ଝିଅ ଫୁଲମଣୀ ସିଂ 5 ମାସ ପୂର୍ବରୁ ଦିଗ ନୂଆସାହି ଗ୍ରାମର ସୁନ୍ଦରମୋହନ ସିଂଙ୍କ ପୁଅ ଗୋପୀନାଥ ସିଂଙ୍କୁ ପ୍ରେମ ବିବାହ କରିଥିଲେ। ଘରେ ଶ୍ୱଶୁର ଓ ଶାଶୁ ନିକଟସ୍ଥ ଚକ୍ରାପାଳ ଗ୍ରାମକୁ ଧାନ କାଟିବାକୁ ଯାଇଥିଲେ। ଘରେ ରହୁଥିବା ନଣଦ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥିଲା। ସ୍ୱାମୀ ଗାଈ ଚରାଇବାକୁ ଯାଇଥିବା ବେଳେ ଫୁଲମଣୀ ଘରେ ଏକାକୀ ଥିଲେ। ଆଉ ଏତିକି ବେଳେ ଜୀବନ ହାରିଛନ୍ତି ଫୁଲମଣୀ। ଖବର ପାଇ କୁଶଳଦା ଫାଣ୍ଡି ଅଧିକାରୀ ଦିଗ ନୂଆସାହି ଗ୍ରାମରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡିକାଲର ଶବଗୃହକୁ ପଠାଇ ଦେଇଥିବା ବେଳେ ମୃତ ମହିଳାଙ୍କ ହାତଲେଖା ଚିଠି ପୋଲିସ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମହିଳା ଜଣକ ନବବିବାହିତ ହୋଇଥିବା ବେଳେ କେଉଁ କାରଣ ପାଇଁ ସେ ଜୀବନ ହାରିଛନ୍ତି ତାହା ପ୍ରଶ୍ନବାଚୀ ଥିବାବେଳେ ମହିଳା ଜଣକ ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି, ତାହା ଶବ ବ୍ୟବଚ୍ଛେଦ ପରେ ପୋଲିସର ସଠିକ୍ ଛାନଭିନ ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। Bureau report, Odisha Bhaskar.